ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଯେଭଳି ଆପଣମାନେ ମୋର ସବୁ ଭିଡ଼ିଓ ଦେଖିଥିବେ ଯେ ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ବା ୟୁଜଫୁଲ୍ ଭିଡ଼ିଓ ଅଟେ। ମୁଁ କୌଣସି ବି ଟାଇମ୍ ଆପଣଙ୍କର ଏଥିରେ ଲସ୍ ନକରି କେବଳ ପାଠ୍ୟ ଖସଡ଼ା ଅନୁଯାୟୀ ସମସ୍ତ ପାଠ୍ୟ ଆପଣମାନଙ୍କୁ ପ୍ରଦାନ କରିବା ପାଇଁ ଚେଷ୍ଟା କରିଥାଏ। ଯେଭଳି ଆପଣମାନେ ବାରମ୍ବାର କମେଣ୍ଟରେ ଜଣାଇଛନ୍ତି ଯେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ଉପରେ ଭିଡ଼ିଓ ଆଣିବା ପାଇଁ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ଉପରେ ମୁଁ ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛି। ପ୍ରଥମତଃ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା କହିଲେ ଆମେ କ'ଣ ବୁଝିବା, ତା'ର ବିଶେଷତ୍ୱ କ'ଣ ଏବଂ ପ୍ରମୁଖ କବି ମାନଙ୍କୁ ଆଲୋଚନା କରିଛି। ଏବଂ ସେକେଣ୍ଡ ଭିଡ଼ିଓରେ ମୁଁ କ'ଣ କରିଛି ନା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ସେଇ ଲଙ୍ଗ କ୍ୱେଶ୍ଚନ୍ଟି କ'ଣ ନା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ବୈଶିଷ୍ଟ୍ୟ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଲୋଚନା କରିଛି। ଆଜିର ଭିଡ଼ିଓରେ ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ କିଭଳି ଭାବରେ ମିଥ୍ ପ୍ରୟୋଗ ହୋଇଛି ବା ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ଯେଉଁ ପ୍ରତିଫଳିତ ପ୍ରୟୋଗବାଦୀ ପରୀକ୍ଷାକୁ ଆକଳନ କରିବା, ଯେଉଁ ପ୍ରୟୋଗବାଦୀ ଧାରା କ'ଣ କ'ଣ ସବୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ପ୍ରୟୋଗ କରାଯାଇଛି ତାହା ଆମେ ଜାଣିବା। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ମିଥ୍ ଯେତେବେଳେ ଆସେ, ପ୍ରଥମତଃ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଯେ ମିଥ୍ କ'ଣ। ମିଥ୍ କହିଲେ ଆମେ କ'ଣ ବୁଝୁ? ପ୍ରାୟତଃ ସାଧାରଣତଃ ସମସ୍ତେ କୁହନ୍ତି ଯେ ମିଥ୍ କ'ଣ ନା ଗୋଟେ ଲୋକ କଥା ବା କଳ୍ପିତ କଥା ବା ପୌରାଣିକ କଥାକୁ ଆଧୁନିକ ସାହିତ୍ୟରେ ପ୍ରୟୋଗ କରିବା। କିଏ କେଉଁ ଭଳି ଭାବରେ ପ୍ରୟୋଗ କରିବା? କେବଳ କ'ଣ ପୁରାଣ କଥାକୁ ଆଣି ପ୍ରୟୋଗ କରିପାରିବେ କି ନା? ଯେଉଁ ପୁରାଣର କଥାକୁ ଏଭଳି ଭାବରେ ପ୍ରୟୋଗ କରିବା ଯେଉଁଟାକି ସାମ୍ପ୍ରତିକ ସାହିତ୍ୟରେ ବା ସାମ୍ପ୍ରତିକ କବିତା ହେଉ, ନାଟକ ହେଉ, ଉପନ୍ୟାସ ହେଉ, ସେଥିରେ ଆମେ କୌଣସି କଥାକୁ କ'ଣ ପରୋକ୍ଷରେ ନ କହି ପ୍ରତ୍ୟକ୍ଷ ଭାବରେ ଆମେ କହୁଥିବା, ହଁ କି ନାହିଁ? ଯେଉଁଟାକି ଆପଣମାନେ ବୁଝିପାରୁଥିବେ। ଯଦି ଆପଣମାନେ ଯେଉଁ ମିଥ୍ରେ ଟୋଟାଲ୍ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ବି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓର ଏକ ଲଙ୍ଗ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରୁଛି। ଏବଂ ଏହାର ଯେଉଁ ସେକେଣ୍ଡ ଭିଡ଼ିଓରେ ବା ସେକେଣ୍ଡ ପାର୍ଟରେ ଆମେ କ'ଣ କରିବା ନା ତାକୁ ଯେଉଁ ମିଥ୍ର ସବୁ ମାନେ ମିଥ୍ କାହାକୁ କୁହାଯାଏ ବା ମିଥ୍ର ସଂଜ୍ଞା କ'ଣ ବା ସ୍ୱରୂପ ବା ମିଥ୍ର ଯେଉଁ କେମିତି ଭାବରେ ସାମ୍ପ୍ରତିକ ସମାଜରେ ମିଥ୍ର ସ୍ୱରୂପ କ'ଣ ଆଲୋଚନା କରିବା, ତା ସହିତ ପାଶ୍ଚାତ୍ୟରେ ମିଥ୍ର ସଂଜ୍ଞା କ'ଣ ଏବଂ ପ୍ରାଚ୍ୟ ବା ଯେଉଁ ଆମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ କେବଳ ମିଥ୍ ଦେଖାଯାଇଛି ନା ପୂର୍ବରୁ ଦେଖାଯାଇଛି, ଏଇଭଳି ବହୁତ କଥା ଆମେ ଆଲୋଚନା କରିବା। ତ ଆମେ ଆଜି ଏକ ଲଙ୍ଗ କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିବା। ଲଙ୍ଗ କ୍ୱେଶ୍ଚନ୍ଟା କହିବାର ତାତ୍ପର୍ଯ୍ୟ ଏଇଟା କି ଆପଣମାନଙ୍କର ଯେହେତୁ ଏକ୍ଜାମ୍ ଆସିଲାନି, ତେଣୁ ମୁଁ ଏଇ ଲଙ୍ଗ କ୍ୱେଶ୍ଚନ୍କୁ ପ୍ରୋଭାଇଡ଼ ଆପଣଙ୍କୁ କରୁଛି। ଏହାର ପରେ ଆମେ କ'ଣ କରିବା ନା ଏଇ ଭିଡ଼ିଓ ପରେ ଆମେ କ'ଣ କରିବା, ଯେହେତୁ ଆମକୁ ଗୋଟେ ଟାଇମ୍ ମିଳିଯିବ, ଆମେ ଯେଉଁ ମିଥ୍ ହେଉ ବା ଯେମିତି ମୁଁ ଚିତ୍ରକଳ୍ପ ଯେମିତି ବୁଝେଇଛି ସେଇଭଳିଆ ମିଥ୍ ମଧ୍ୟ ମୁଁ ଆପଣଙ୍କୁ ବୁଝେଇବି ଭଲ ଭାବରେ। ତ ମୋ ଚ୍ୟାନେଲ୍ ସହିତ ନିଶ୍ଚିତ ଭାବରେ ଜଡ଼ିତ ହୋଇ ରୁହନ୍ତୁ। ସମ୍ପ୍ରତି ଆଧୁନିକ ସାହିତ୍ୟରେ ମିଥ୍ର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ମିଥ୍ ଆଜି କେବଳ କବିତାର ଉପାଦାନ ହୋଇ ରହିନାହିଁ, ଉପନ୍ୟାସ, କ୍ଷୁଦ୍ର ଗଳ୍ପ, ନାଟକ, ଏକାଙ୍କିକାରେ ମଧ୍ୟ ଏହାର ବହୁଳ ପ୍ରୟୋଗ ଆଧୁନିକ ଯୁଗରେ ଲେଖକମାନଙ୍କର ମିଥ୍ ପ୍ରବଣତାକୁ ସୂଚାଇ ଦେଇଥାଏ। ମିଥ୍ ଶବ୍ଦଟି ଗ୍ରୀକ୍ ମାଇଥସ୍ ଶବ୍ଦର ଅପଭ୍ରଂଶ ରୂପ। ଏହାର ମୂଳ ଅର୍ଥ ଥିଲା ମଣିଷର ମୁଖୋଚ୍ଚାରିତ ଭାଷା। ଜ୍ଞାନ ବିଜ୍ଞାନର ବିକାଶ ସହିତ ଏହି ଶବ୍ଦଟିର ମୌଳିକ ଅର୍ଥର ପରିବର୍ତ୍ତନ ଘଟି ଏକ ବିଶେଷ ଧରଣର କାହାଣୀକୁ ମିଥ୍ ଆଖ୍ୟା ପ୍ରଦାନ କରାଯାଇଥିଲା। ଅତୀତରେ ମିଥ୍ର ବ୍ୟାଖ୍ୟା ତିନୋଟି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ମଧ୍ୟରେ ପୁରାଣରେ ଐତିହାସିକ ତଥ୍ୟର ଅନୁସନ୍ଧାନ, ଦାର୍ଶନିକତା ଓ ପ୍ରାକୃତିକ ଘଟଣାବଳୀର ପ୍ରତିବିମ୍ବନ ପ୍ରତି ଗୁରୁତ୍ୱ ଆରୋପ କରାଯାଇଥିଲା। ପରବର୍ତ୍ତୀ କାଳରେ ନୃତତ୍ତ୍ୱବିତ୍, ଦାର୍ଶନିକ, ଭାଷାବିତ୍, ମନସ୍ତାତ୍ତ୍ୱିକ ଆଦି ମିଥ୍ ଆଲୋଚନାରେ ନୂତନ ଦିଗନ୍ତର ସୂତ୍ରପାତ କଲେ। ସମ୍ପ୍ରତି ମିଥ୍ର ପରିସର ଆଶାତୀତ ଭାବେ ପରିବର୍ତ୍ତିତ ହେବା ପାଇଁ ଲାଗିଲା। ଯେଉଁ ତାର ଯେଉଁ ଭାବବୃଦ୍ଧି ଲାଭ କଲା, ଅତୀତ କାଳର ଧାରଣା, ବିଶ୍ୱାସବୋଧ, କାହାଣୀ, ଇତିହାସ, ପୁରାଣ ଆଖ୍ୟାୟିକା ଠାରୁ ଆରମ୍ଭ କରି ସାମ୍ପ୍ରତିକ କାଳର ଜୀବନ ଯନ୍ତ୍ରଣା, ମଣିଷର ଅସହାୟତା, ସମଗ୍ର ମାନବ ସମାଜର ସଙ୍କଟ, ସମସ୍ୟା ଏବଂ ସମାଧାନର ସୂତ୍ର ଏହା ମଧ୍ୟରେ ପରିଲକ୍ଷିତ ହେଲା। ପ୍ରୟୋଗବାଦୀ ଓଡ଼ିଆ କବିତାମାନଙ୍କରେ ମିଥ୍ର ପ୍ରଚୁର ଦୃଷ୍ଟାନ୍ତ ଦେଖିବାକୁ ମିଳେ। ଏହି କବିତା ଗୁଡ଼ିକରେ ମିଥ୍ର ପ୍ରୟୋଗ ବିସ୍ତୃତ ଜୀବନଭୂମିକୁ ସାଙ୍କେତିତ କରେ। ମିଥ୍ର ସଫଳ ପ୍ରୟୋଗ କବିତାର ଭାବରାଜ୍ୟକୁ କିପରି ପ୍ରସାରିତ କରିପାରେ, ଏହି ସମୟର କବିତା ଗୁଡ଼ିକୁ ପର୍ଯ୍ୟାଲୋଚନା କଲେ ତା'ର ପ୍ରମାଣ ମିଳିପାରିବ। ତେଣୁ ସ୍ୱାଧୀନତା ପରବର୍ତ୍ତୀ କାଳରେ ରଚିତ ବହୁ କବିଙ୍କ କବିତାରେ ଏହାର ସଫଳ ପ୍ରୟୋଗ ଦେଖାଯାଇଥାଏ। ଓଡ଼ିଆ ପ୍ରୟୋଗବାଦୀ କବିତାର ଭାଗୀରଥ ସଚି ରାଉତରାୟ ପ୍ରଥମେ ତାଙ୍କ କବିତାରେ ମିଥ୍ର ସଫଳ ପ୍ରୟୋଗ କରନ୍ତି। ପ୍ରାଥମିକ ସ୍ତରରେ ସେ ମିଥ୍କୁ ଭାରତୀୟ ଐତିହ୍ୟ ଓ ସାଂସ୍କୃତିକ ଜୀବନବୋଧ ସହିତ ସମ୍ମିଶ୍ରିତ କରି ବ୍ୟବହାର କରିଥିବା ବେଳେ ପରବର୍ତ୍ତୀ କାଳରେ ତାହା ଆଧୁନିକ ଜୀବନର ସଙ୍କଟବୋଧ, ନିଃସଙ୍ଗତା ଓ ଅସହାୟତାକୁ ପ୍ରତୀକିତ କରିଛନ୍ତି। ତାଙ୍କର ହେ ମୋର ନିରପରାଧ ଦେଶ କବିତାରେ କେତେକାଂଶ ଯେଉଁ ପଙ୍କ୍ତିକୁ ଉଦ୍ଧାର କରାଯାଇପାରେ। ଚାଲନ୍ତୁ ଦେଖିବା ତାଙ୍କର ସେଇ ପଙ୍କ୍ତିକୁ। ପଙ୍କ୍ତିଟି ହେଉଛି, ପୁଣି କେବେ ଦେଖିଛି ନୀରବେ ରାଜସଭା ତଳେ ମୁଁ ଯେ ପାଞ୍ଚାଳୀର ଦୀନ ପରାଭବେ, ମଦସ୍ଫୀତ କୌରବର କରେ ଛିନ୍ନ ପାଦୁକାର ମାଳା ଲମ୍ବିଛି ତା କମନୀୟ ଗଳେ, କଣ୍ଟାର କିରୀଟି ମୋ ପାଇଁ ପିନ୍ଧିଛି ନାରୀ ଗୃହ କଣ ଜୀର୍ଣ୍ଣ ଶିରପିଟି। ଏଥିରେ କ'ଣ ସିଏ ପ୍ରଦାନ କରିବା ପାଇଁ ଚାହିଁଛନ୍ତି ଏଇ ପଙ୍କ୍ତି ମାଧ୍ୟମରେ ବା ଏଇ ମିଥ୍ରେ? ନା ଯେଉଁ ପାଞ୍ଚାଳୀର ନିର୍ଯାତନା ବା ବସ୍ତ୍ରହରଣ ମିଥ୍ ମାଧ୍ୟମରେ କବି କ'ଣ ଦର୍ଶାଇଛନ୍ତି ନା ଯେଉଁ ପରାଧୀନ ଉତ୍କଳର ଦୁର୍ଦ୍ଦଶା ଓ ତା ଉପରେ ବିଦେଶୀମାନଙ୍କ ଅତ୍ୟାଚାର ବିଷୟକୁ ସୂଚିତ କରିଛନ୍ତି। ଉତ୍କଳୀୟମାନେ ଦ୍ୟୁତ କ୍ରୀଡ଼ାରେ ପରାଜିତ ପାଣ୍ଡବମାନଙ୍କ ପରି ଅସହାୟ ଓ ନିର୍ବୀର୍ଯ୍ୟ। ବିଦେଶୀ କୌରବଙ୍କ ଅତ୍ୟାଚାରରେ ଅତ୍ୟାଚାରିତ ଓଡ଼ିଶା ଭୂମିର ସମ୍ମାନ ରକ୍ଷା ପାଇଁ ତାର ସନ୍ତାନଗଣ ଅସମର୍ଥ। ବୃକ୍ଷ ସ୍କନ୍ଧେ ଅଗ୍ନିତୁଣୀର ବିରାଜମାନ ଥିଲେ ହେଁ ଆଜି ଉତ୍କଳୀୟ ଗଣ ବୀର ଅର୍ଜୁନ ପରି ନୀରବ ଦ୍ରଷ୍ଟା। କବି ରାଉତରାୟ ଅତୀତର ଦ୍ରୌପଦୀ ଲାଞ୍ଛନୀ ମିଥ୍ଟିକୁ ଆଧୁନିକ ମଣିଷର ଅସହାୟତା ସହିତ ସାମିଲ କରି ଯୁଗୀୟ ବାସ୍ତବ ପରିସ୍ଥିତିର ସୂଚନା ପ୍ରଦାନ କରିଛନ୍ତି। ତାଙ୍କର କେଶ ଶୀର୍ଷକ କବିତାରେ ଯେଉଁ ଯୁଗୀୟ ଚେତନାକୁ ଅତି ଚମତ୍କାର ଭାବରେ ମଧ୍ୟ ପ୍ରଦର୍ଶନ କରିଛନ୍ତି। ସେହି କେଶ ଯେଉଁ ଶୀର୍ଷକ କବିତାର ପଙ୍କ୍ତିଟି କ'ଣ? ଦୂର କରି ଅରାଜକ ରଜନୀର ଅଙ୍ଗ, ମୃତ୍ୟୁ ପରି ଆସେ ଘଟି ମୋହମୟ ଆଶ୍ଚର୍ଯ୍ୟ ଅନଳ, ଶ୍ୟାମଳ ସର୍ପିଳ ଶ୍ଳଥ ଏଇ କ୍ଷିପ୍ତ କେଶର ବନ୍ୟାରେ, ହସ୍ତିନାର ସ୍ୱର୍ଣ୍ଣଚୂଡ଼ା ଇନ୍ଦ୍ରନୀଳ ମୋହମ ମୀନାରେ, ଭସାଇ କେ ନିଏ ନାହିଁ ମରଣର ତୀକ୍ଷ୍ଣ ଉପହାସ, ଭଙ୍ଗା ଘଡ଼ା ମଧ୍ୟ ରଚେ ଏକ ବିଚିତ୍ର ସମାସ। ଯେଉଁ ଲୋକକଥାର ବାହାର ଯେଉଁ କେଶ ଏକ ରୋମାଣ୍ଟିକ ଭାବାବେଗର ପ୍ରତୀକ, ମାତ୍ର ଏଠାରେ ଯେଉଁ କେଶ ମିଥ୍ଟିକୁ ଗ୍ରହଣ କରାଯାଇଛି ତାହା ଅପମୃତ୍ୟୁକୁ ସୂଚାଇ ଦିଏ। ଯେଉଁ ଜୀର୍ଣ୍ଣ ଯୁଗର ବିଲୟ ପରେ ପୁଣି ଏକ ନୂତନ ସମୃଦ୍ଧ ସୃଷ୍ଟି ଯେଉଁ ସୃଷ୍ଟି ହେବ ବୋଲି କବି ଆଶାବାଦୀ, କାରଣ ଭଙ୍ଗା ଗଢ଼ା ପରେ ନୂତନ ସୃଷ୍ଟି ହିଁ ସମ୍ଭବ। ସଚି ରାଉତରାୟଙ୍କ କବିତାରେ ବ୍ୟବହୃତ ମିଥ୍ ସମୟକ୍ରମେ ବିଭିନ୍ନ ଚେତନାକୁ ପ୍ରକାଶ କରେ। ସେଇ ସବୁ ଚେତନା କ'ଣ ନା ପୌରାଣିକ ନାମ, ଘଟଣା ଓ ଚରିତ୍ର ମଧ୍ୟ ଦେଇ ସେ ଆଧୁନିକ ମଣିଷର ଅସହାୟତା, ପୀଡ଼ନ ଓ ନିଃସଙ୍ଗତାକୁ ସୂଚାଇଛନ୍ତି। ଅତୀତ ସହିତ ଯେଉଁ ବର୍ତ୍ତମାନର ଯୋଗସୂତ୍ର ସଂଗଠିତ ହୋଇଛି ଏହି ମିଥ୍ ଗୁଡ଼ିକ ମାଧ୍ୟମରେ, ଦୁଷ୍ମନ୍ତ, ଶକୁନ୍ତଳା, ନୀଳକଣ୍ଠ, ତ୍ରିଶଙ୍କୁ, ଶିଶୁପାଳ, ଅରୁନ୍ଧତୀ, ବିଦେହ, ବୃନ୍ଦାବନ, କୁରୁକ୍ଷେତ୍ର, ପଞ୍ଚଅଗ୍ନି, ତୃତୀୟ ପାଦ, ବିଷଲଡ଼ୁ, ଯମଳାର୍ଜୁନ, ତୃତୀୟ ନେତ୍ର ଆଦି ମିଥ୍ ଗୁଡ଼ିକ ବିଭିନ୍ନ ଭାବ ଓ ଚେତନାର ବାହକ ଭାବେ ସଚି ରାଉତରାୟଙ୍କ କବିତାମାନଙ୍କରେ ବ୍ୟବହୃତ ହୋଇଅଛି। ଠିକ୍ ସେହିଭଳି କବି ଗୁରୁପ୍ରସାଦ ମହାନ୍ତିଙ୍କ କବିତାରେ ମଧ୍ୟ ମିଥ୍ର ସଫଳ ପ୍ରୟୋଗ ହୋଇଅଛି। ଗୁରୁପ୍ରସାଦ ମହାନ୍ତି ଆଧୁନିକ ଓଡ଼ିଆ କବିତାକୁ ନୂତନ ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ତାଙ୍କର ଯେଉଁ ପ୍ରାରମ୍ଭିକ କାବ୍ୟ ଚେତନାରେ ରୋମାଣ୍ଟିକ ସ୍ୱର ଅନୁରଣିତ ହୋଇଥିବା ସମୟରେ 1947 ମସିହା ପରବର୍ତ୍ତୀ ସମୟରେ ଏଲିୟଟଙ୍କ କାବ୍ୟାଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇ ଆଣ୍ଟି ରୋମାଣ୍ଟିକ୍ କବିତା ରଚନା କରିଛନ୍ତି ଏବଂ ଏହି ସମୟରେ ହିଁ ତାଙ୍କ କବିତାରେ ମିଥର ସଫଳ ପ୍ରୟୋଗ ହୋଇଥିବାର ଲକ୍ଷ୍ୟ କରାଯାଇପାରେ। ଯେଉଁ ଆଧୁନିକ ମଣିଷର ଅସହାୟତା, କାରୁଣ୍ୟ, ମୃତ୍ୟୁବୋଧ ଓ ଅବିଶ୍ୱାସ ବୋଧକୁ ସେ ମିଥ୍ ମାଧ୍ୟମରେ ପ୍ରକାଶ କରି ସ୍ୱକାଳ ସଚେତନତାର କ'ଣ ପ୍ରମାଣ ଦେଇଛନ୍ତି। ତାଙ୍କର ଯେଉଁ କାଳପୁରୁଷରେ ବହୁ ମିଥ୍ ଯେଉଁ ଭାରତୀୟ ପୁରାଣରୁ ସଂଗୃହୀତ ହୋଇଥିଲେ ହେଁ ଏଥିରେ କ'ଣ ହେଇଛି ନା ଏକ ଆଧୁନିକ ମଣିଷର ଅସହାୟତା ସ୍ପଷ୍ଟ ହୋଇଅଛି। ଚାଲନ୍ତୁ ଏକ ପଙ୍କ୍ତି ଦେଖିବା କାଳପୁରୁଷରୁ। ମୁଁ କାନ୍ଦିଲି ଯେତେବେଳେ ପିତୃ ମାତୃ ବନ୍ଧୁ ହାନି ଆୟୁଷର ବଂଶ କ୍ଷୟ, ଦେଶବାସୀ କ୍ଷୟ ପୁଣି ଧନଜନ ଲକ୍ଷ୍ମୀ କ୍ଷୟ, ଧର୍ମ ପୁଣି ଗୋ ବ୍ରାହ୍ମଣ କ୍ଷୟ। ମୁଁ କାନ୍ଦିଲି ଯେତେବେଳେ ସମୟର ଶବ୍ଦ ବାରି, ଜରା ମୃତ୍ୟୁ ବ୍ୟାଧି ପୁଣି ବ୍ୟାଧ ଆଉ ଘାତକର ଭୟ। ହେ ଅକ୍ରୂର, ହେ ଉଦ୍ଧବ, ସଖା ମୋର ପ୍ରାଣର ଦୋସର, ରୁହ ରୁହ ଛିଡ଼ା ରୁହ ପିଠିରେ ମୋ ତୁମ ପରି ବୋଝ। ଆଜି ଯେବେ ରାଜ୍ୟ ଯାଏ ରାଜ୍ୟ ଯାଏ ଛାରଖାର ପ୍ରଜା ଓ ପାଟକ, ମୁଁ ତୁମର ଅନୁଗାମୀ ଆଦି ଅନ୍ତ କାହିଁ ବା ବାଟର। ତ ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ସ୍ୱାଧୀନତା ପରବର୍ତ୍ତୀ କବିତାରେ ମିଥ୍ କେଉଁଭଳି ପ୍ରୟୋଗ ହୋଇଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ପୁଣି ମିଥ୍ର ଯେଉଁ ଆଲୋଚନାକୁ ଆମେ ଷ୍ଟାର୍ଟ ରଖିବା ବା ଆରମ୍ଭ କରିବା ବା ତାକୁ ଆମେ ଗୋଟେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ସେୟାରିଂ is caring.